ସ୍ପିକର ୟୁଟ୍ୟୁବ ଚ୍ୟାନେଲ ତି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ସମ୍ବଲପୁରନ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନା ବାବଦ ପ୍ରସ୍ତାବ ଉପରେ ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆଲୋଚନା କରିଛନ୍। ଭୁବନେଶ୍ୱର ଲୋକସେବା ଭବନ ଠାନେ ହେଇଥିବା ସମୀକ୍ଷା ବୈଠକ ଥି କେନ୍ଦ୍ର କୃଷି ବିଶ୍ୱବିଦ୍ୟାଳୟ ଅଧିନିୟମ 1992ର ଭିନ୍ନ ଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରାଯାଇଥିଲା। ସମ୍ବଲପୁରର ପ୍ରସ୍ତାବିତ ଇ ବିଶ୍ୱବିଦ୍ୟାଳୟ ଓଡ଼ିଶା ଲାଗି ଗୁଟେ ପରିବର୍ତ୍ତନକାରୀ ଅନୁଷ୍ଠାନ ଭାବେ ପ୍ରମାଣିତ ହେବା, କୃଷି ଗବେଷଣାକେ ଆଗକେ ବଢ଼ାବା, ଚାଷୀମାନଙ୍କୁ ବରକସ କରବା ସହିତ ସ୍ଥାୟୀ ଚାଷ ପଦ୍ଧତି ଥି ନୂଆ ସୃଜନକେ ତହକାବା ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ କହିଛନ୍। ବୈଠକ ଥି ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ର, ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ସୁରେଶ କୁମାର ବଶିଷ୍ଠ ଆଉ ଅଲଗା ଅଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରନ ଇଗ୍ନୋର ଡିଇସି ପାଠ୍ୟକ୍ରମ ଲାଗି ଓଡ଼ିଆ ବହି ଆଜ୍ ଉନ୍ମୋଚିତ ହେଇଯାଇଛେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଇଥି ଯୋଗ ଦେଇକରି ବହିର ଉନ୍ମୋଚନ କରିଛନ୍। ଇହାଦେ ଓଡ଼ିଆ ଭାଷା ଥି ବିଲ୍ ପଢ଼ାଯିବା। ଡିଇସିଇ ବଛରକିଆ ପାଠ୍ୟକ୍ରମ ହେଇଥିବା ବେଲେ ବିଦ୍ୟାର୍ଥୀମାନେ ଯୁକ୍ତ ଦୁଇ ଉତ୍ତରୁ ଇଗ୍ନୋ ଥି ନାଁ ଲେଖାବେ। ଏହି ପାଠ୍ୟକ୍ରମ ଥି ବାଲବାଟିକା ଆଉ ଅଙ୍ଗନବାଡ଼ିର ପ୍ରଶିକ୍ଷକମାନେ ଲାଭ ପାଇପାରବେ ବୋଲି ଉଚ୍ଚଶିକ୍ଷା ବିଭାଗ ତରଫରୁ କୁହାଯାଇଛେ। ସୂଚନା ଅନୁସାରେ ଇଗ୍ନୋର ଭିନ୍ନ ଭିନ୍ନ ପାଠ୍ୟକ୍ରମକେ ଓଡ଼ିଆ ଭାଷା ଥି ପ୍ରଚଳନ କରବା ଲାଗି ଜୁନ 9 ତାରିଖ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଆଉ ଇଗ୍ନୋ ଭିତରେ ବୁଝାମଣା ସ୍ୱାକ୍ଷରିତ ହେଇଥିଲା। ଆଗନୁ ଇଗ୍ନୋ ତରଫରୁ ଇ ପାଠ୍ୟକ୍ରମ ଇଂରାଜୀ, ହିନ୍ଦୀ ଆଉ ତାମିଲ ଭାଷା ଥି ପଢ଼ାଯାଉଥିଲା। ହାଇକୋର୍ଟନ ଆଜ୍ ଏସସିଏଫଆରଆଇ ଫରେଷ୍ଟ ରେଞ୍ଜର ନିଯୁକ୍ତି ମାମଲାର ରାୟ ବାହାରିଛେ। ଲିଖିତ ପରୀକ୍ଷା ଥି ପାସ୍ କରିଥିବା ପ୍ରାର୍ଥୀମାନେ ଶାରୀରିକ ଯାଞ୍ଚ ପରୀକ୍ଷାନୁ ବଞ୍ଚିତ ନାଇଁ ହେଇପାରନ୍ ବୋଲି ହାଇକୋର୍ଟ ରାୟ ଥି କହିଛନ୍। ଲିଖିତ ପରୀକ୍ଷା ଥି ପାସ୍ ହେଇଥିବା କିଛି ପ୍ରାର୍ଥୀଙ୍କୁ ଉଚ୍ଚ ରକ୍ତଚାପ ଥିବାର କହିକରି ଶାରୀରିକ ଯାଞ୍ଚ ପରୀକ୍ଷାନୁ ବାଦ ଦିଆଯାଇଥିଲା। ବିଜ୍ଞାପନ ବେଲେ ଇ ବାବଦେ ସୂଚନା ନାଇଁ ଦେଇକରି ଲିଖିତ ପରୀକ୍ଷା ଥି ପାସ୍ ହେଇଥିବା ପ୍ରାର୍ଥୀଙ୍କୁ ପରୀକ୍ଷାନୁ ବାଦ ରଖାଯିବାଟା ଅନୁଚିତ ଆଏ ବୋଲି ପ୍ରାର୍ଥୀମାନଙ୍କର ଆବେଦନର ଶୁଣାଣି କରିକରି ହାଇକୋର୍ଟ ଇ ରାୟ ଦେଇଛନ୍। ଚାଷ ଆଉ ଚାଷୀମାନଙ୍କର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଦାବି କରିକରି ବିଜୁ ଜନତା ଦଳ ତରଫରୁ ବରଗଡ଼ନ ଆଜ୍ ଗୁଟେ ଚାଷୀ ସମାବେଶ ହେଇଯାଇଛେ। ଚାଷୀ ପଞ୍ଜୀକରଣ ପ୍ରକ୍ରିୟାକେ ଆଗରନୁ ଅଧିକା ଜଟିଳ କରାଯିବା, ରାଜ୍ୟନ ଡବଲ ଇଞ୍ଜିନ ସରକାର ଚାଲୁଥିବାର କୁହାଯାଉଥିବାର ବେଲେ ରାଜ୍ୟନୁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଅନୁସାରେ ଚାଉଳ ନାଇଁ ଉଠାବାର, କୃଷି ଅଭିବୃଦ୍ଧି ହାର ଆଉ କେନ୍ଦ୍ରନୁ କୃଷି ଅନୁଦାନ କମ ହେଉଥିବାର, ମଣ୍ଡିମାନକେ କଟନୀ ଛଟନୀ ହେଉଥିବାର, ଦଲାଲ ରାଜ ଚାଲୁଥିବାର, କୀଟନାଶକ ସଙ୍କଟ ସହିତ ଇତାର କଳାବଜାର ହେଉଥିବାର ଅଭିଯୋଗ କରିକରି ବିଜୁ ଜନତା ଦଳ ତରଫରୁ ଇ କାର୍ଯ୍ୟକ୍ରମ ହେଇଥିଲା। ଆଗନୁ ବରଗଡ଼ ସହିତ ଆଖରପାଖର ଜିଲ୍ଲାର ବହୁତଟେ ଚାଷୀ ଗଣେଶରାମ ଭବନନୁ ଗୁଟେ ଶୋଭାଯାତ୍ରା ଥି ବାହାରି କରି ଗାନ୍ଧୀ ଛକନ ପହଞ୍ଚିଥିଲେ। ସେନ ଗୁଟେ ପ୍ରତିବାଦ ସଭା ହେବାର ଉତ୍ତରୁ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟ ଜିଲ୍ଲାପାଳଙ୍କୁ ଗୁଟେ ଦାବିପତ୍ର ଦିଆଯାଇଥିଲା। କାର୍ଯ୍ୟକ୍ରମ ଥି ବିରୋଧୀ ଦଳର ଉପନେତା ଆଉ ବିଜୁ କୃଷକ ସାମ୍ମୁଖ୍ୟ ରାଜ୍ୟ ସଭାପତି ପ୍ରସନ୍ନ ଆଚାର୍ଯ୍ୟ, ଆଗର ମନ୍ତ୍ରୀ ନିରଞ୍ଜନ ପୂଜାରୀ, ରୋହିତ ପୂଜାରୀ, ଦିବ୍ୟଶଙ୍କର ମିଶ୍ର, ଟୁକୁନି ସାହୁ, ରୀତା ସାହୁ, ସ୍ନେହାଙ୍ଗିନୀ ଛୁରିଆ, ପଦମପୁର ବିଧାୟିକା ବର୍ଷା ସିଂ ବେରିଆ, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ଆଗର ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ପୌରାଧ୍ୟକ୍ଷା କଳ୍ପନା ମାଝୀ, ବରଗଡ଼ ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ମହାପାତ୍ର, ବରଗଡ଼ ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକ ଆଉ ଭେଡ଼େନ ବ୍ଲକ ସଭାପତି ହରିଶଙ୍କର ବେହେରା ପ୍ରମୁଖ ଏଥି ଯୋଗ ଦେଇଥିଲେ। ଅନୁଗୁଳର ଜଳସେଚନ ବିଭାଗର ସୁପରିଟେଣ୍ଡିଂ ଇଞ୍ଜିନିୟର ସୁରେନ୍ଦ୍ର ବେହେରା ନିଜର ଆୟନୁ ଏତକା ସମ୍ପତ୍ତି ଠୋଲ କରିଥିବାର ଅଭିଯୋଗ ହେବାରନୁ ଭିଜିଲାନ୍ସ ବିଭାଗ ତରଫରୁ ଆଜ୍ ତାଙ୍କର ଘର, ଅଫିସ ସହିତ 8ଟା ଜାଗାନ ଏକା ସାଙ୍ଗେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଲେ ସୁନ୍ଦରଗଡ଼ନ 3 ମହଲା ଘର, ରାଉରକେଲାର ଛେଣ୍ଡନ 2 ମହଲା ଘର, ଭୁବନେଶ୍ୱରନ 2ଟା ଫ୍ଲାଟ, ରାଉରକେଲା, ସୁନ୍ଦରଗଡ଼।
ଆଉ ଗଞ୍ଜାମ ଜିଲ୍ଲା ରଣଝଣ୍ଡି ଆଉ ପୁରୁଷୋତ୍ତମପୁରନ ଚାରିଟା ପ୍ଲଟ ଥିବାର ଆଉ ନଗଦ 1,25,000 ଟଙ୍କା ଜବତ କରାଯାଇଥିବାର ଜଣାପଡ଼ିଛେ। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ଥି ଦୁଇ ଗିରଫ ଅଭିଯୁକ୍ତ ରାମଜୀ ପ୍ରସାଦ ଗୁପ୍ତା ଆଉ ସନାତନ ବିଷୋୟୀଙ୍କୁ ରିମାଣ୍ଡ ଥି ନେବାର୍କେ କଟକ ଜେଏମଏଫସି କୋର୍ଟ କ୍ରାଇମବ୍ରାଞ୍ଚକେ ଅନୁମତି ଦେଇଛନ୍। ସେମାନଙ୍କୁ ରିମାଣ୍ଡ ଥି ନେବାର୍କେ କ୍ରାଇମବ୍ରାଞ୍ଚ କୋର୍ଟନ ଆବେଦନ କରିଥିଲା। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଆଏବା ନଭେମ୍ବର ମାସୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା ଥି ଘର ବାଣ୍ଟବାର ପ୍ରକ୍ରିୟା ମୂଲ ହେବା ବୋଲି ପଞ୍ଚାୟତରାଜ ଆଉ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍। ସେ କହିଛନ୍ ଯେ ଭାଗ ହେଇଥିବା ପରିବାର ଆଉ ଦିବ୍ୟାଙ୍ଗ ହିତାଧିକାରୀମାନଙ୍କୁ ବି ଯୋଜନା ଅଧୀନ ଥି ଘର ଦିଆଯିବା। ସେନ୍ତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉଦୟ ସେପ୍ଟେମ୍ବର ମାସନୁ ଅନ୍ତ୍ୟୋଦୟ ଯୋଜନା ଥି ଘର ବଣ୍ଟାଯିବା। ପଛେ ଖେପ ଖେପ କରି ହିତାଧିକାରୀମାନଙ୍କୁ ଘର ବଣ୍ଟାଯିବା ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍। ସେତୁବନ୍ଧ ଯୋଜନା ଥି ରାଜ୍ୟେ 500ଟା ସେତୁ ତିଆର କରବାର୍କେ ସରକାର ଲକ୍ଷ୍ୟ ରଖିଛନ୍ ବୋଲି ଗ୍ରାମ୍ୟ ଉନ୍ନୟନ ଆଉ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍। ସେ କହିଛନ୍ ଯେ 2036 ମସିହା ତକ୍ ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟ ହାସଲ ଲାଗି ସରକାର 30ନୁ 40 ହଜାର କିଲୋମିଟର ରାସ୍ତା ତିଆର କରବାର୍କେ ଯୋଜନା ବନେଇଛନ୍। 2029 ମସିହା ତକ୍ ରାସ୍ତା ତିଆର କାମ ଶେଷ କରବାର୍କେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛେ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଥି 5000 କିଲୋମିଟର ରାସ୍ତା ତିଆରି ସହିତ ଇ ବଛର ଶେଷ ତକ୍ 8500 କିଲୋମିଟର ରାସ୍ତା ତିଆରି ଲାଗି ବିଭାଗ ଲକ୍ଷ୍ୟ ରହିଛେ। ପ୍ରକଳ୍ପ କାମ ଅନୁଧ୍ୟାନ କରିକରି ମାସିକିଆ ରିପୋର୍ଟ ଦେବାର୍କେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍। ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କର ଉପରେ ତିଆର ହେଇଥିବା ବାୟୋପିକ ଫିଲ୍ମ ବଡ଼ମାର ପ୍ରିମିୟର ଶୋ ଗଲାକାଲ ବରଗଡ଼ନ ହେଇଯାଇଛେ। ପଞ୍ଚବଟୀ ପ୍ରଡକ୍ସନ ଆଉ ଉଷା ଉଜ୍ଜଳ ପ୍ରଡକ୍ସନ ମିଶିକରି ତିଆର କରିଥିବା ଇ ଫିଲ୍ମକେ ବିଶିଷ୍ଟ ଫିଲ୍ମ ନିର୍ଦ୍ଦେଶକ ଲିଟୁ ମହାନ୍ତି ନିର୍ଦ୍ଦେଶନା ଦେଇଛନ୍। ପଦ୍ମଶ୍ରୀ ହଳଧର ନାଗ, ପ୍ରଦୀପ ରାୟ, ଚୂଡ଼ାମଣି ଚନ୍ଦନ ଆଉ ଦୁର୍ଗା ପଣ୍ଡା ଏଥିର୍ ଲାଗି ଗୀତ ଲେଖିଥିବାର ବେଲେ ନାଁକରା କଣ୍ଠଶିଳ୍ପୀ ପଙ୍କଜ ଜାଲ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍। ନିଜେ ଶ୍ରୀ ଜାଲ ଗୀତ ଗାଇଥିବାର ବେଲେ ପମି ମିଶ୍ର, ମାନସୀ ପାଣିଗ୍ରାହୀ, ଶ୍ରେୟା ପଣ୍ଡା, ଅଂଶିକା ସିକନ୍ଦର, ବିବେକାନନ୍ଦ ଜାଲ ଆଉ ଶର୍ମିଷ୍ଠା ଜାଲ ଭିଲ୍ ଇଥି ଗୀତ ଗାଇଛନ୍। ପାର୍ବତୀ ଗିରିଙ୍କର 30 ନମ୍ବର ଶ୍ରାଦ୍ଧବାର୍ଷିକୀ ଉଦୟ ହେଇଥିବା ଇ ପ୍ରିମିୟର ଶୋ ଥି ପଦ୍ମଶ୍ରୀ ଡକ୍ଟର ହଳଧର ନାଗ, ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବିଜେପୁର ବିଧାୟକ ସନତ ଗଡ଼ତିଆ, କ୍ରିଷ୍ଣା ବିକାଶ ଗ୍ରୁପର ଚେୟାରମ୍ୟାନ ଡି ମୁରଲୀ କ୍ରିଷ୍ଣା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବଲାଙ୍ଗୀରର ସ୍ୱେଚ୍ଛାସେବୀ ସଂଗଠନ ପୂଜ୍ୟପୂଜା ସଂଗଠନ ତରଫରୁ ପାର୍ବତୀ ଗିରିଙ୍କର 31 ନମ୍ବର ଶ୍ରାଦ୍ଧ ହେଇଯାଇଛେ। କାର୍ଯ୍ୟକ୍ରମ ଥି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ମୁଖ୍ୟ ଅତିଥି ଆଉ ଆଗର ପ୍ରାଧ୍ୟାପକ ଡକ୍ଟର ପ୍ରେମଚାନ୍ଦ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇକରି ସ୍ୱାଧୀନତା ସଂଗ୍ରାମ ଆଉ ସମାଜ କଲ୍ୟାଣ ଦିଗେ ପାର୍ବତୀ ଗିରିଙ୍କର ଅବଦାନ ବାବଦେ କହିଥିଲେ। ତାଙ୍କର ଆଦର୍ଶ, ଜୀବନୀ, ନୀତି ଆଜିର ପିଢ଼ି ଶିଖବାର ଜରୁରୀ ଆଏ ବୋଲି ଅତିଥିମାନେ କହିଥିଲେ। ଓଡ଼ିଶାନ ଆଇବା ମାସୁ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର ମୂଲ ହେବା ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ କହିଛନ୍। ସେ କହିଛନ୍ ଯେ 24 ବଛର ଉତରୁ ରାଜ୍ୟେ ଏସ୍ଆଇଆର ମୂଲ ହେବାର୍କେ ଯାଉଛେ। ଜାନୁଆରୀ 7 ତାରିଖ ଦିନ ଚୂଡ଼ାନ୍ତ ଯାଞ୍ଚ ତାଲିକା ବାହାରବା। ରାଜ୍ୟେ ବୁଥ ସଂଖ୍ୟା ବଢ଼ିକରି 38,000 ନୁ 45,000କେ ହେବା ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ଶ୍ରୀ ଗୋପାଳନ କହିଛନ୍। ନୂଆପଡ଼ା ଜିଲ୍ଲା ସିନାପାଲି ଠାନେ ନୂଆଖାଇ ଆଗନୁ ଭିନ୍ ଭିନ୍ କାର୍ଯ୍ୟକ୍ରମମାନ ହେଇଯାଇଛେ। ସିନାପାଲି ଗାୟତ୍ରୀ ମନ୍ଦିର ପରିସରନ ମହିଳାମାନଙ୍କର ଭିତରେ ଆଜ୍ ପ୍ରତିଯୋଗିତାମାନ ହେଇଛେ। କାର୍ଯ୍ୟକ୍ରମ ଥି ଜିଲ୍ଲା ପରିଷଦ ସଭ୍ୟା ଆଶା ଜୈନ, ଶିକ୍ଷାବିତ୍ ତୁଳସୀରାମ ମେହେର ଆଉ ଅଲଗାମାନେ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାନ ଆଏଜ୍ ଜିଲ୍ଲାପାଳ ଆଉ ଏସ୍ପିମାନେ ମିଳିତ ଜନ ଅଭିଯୋଗ ଶୁଣାଣି କରିଛନ୍। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅଫିସନ ଜିଲ୍ଲା ପ୍ରଶାସନର ଜନ ଅଭିଯୋଗ ଶୁଣାଣି ହେଇଯାଇଛେ।
ଶିବିର ଥି 46ଟା ଅଭିଯୋଗ ଆସିଥିଲା। ସେଥିର୍ ଭିତରୁ ଛଅଟା ଅଭିଯୋଗର ସାଙ୍ଗେ ସାଙ୍ଗ ସମାଧାନ କରାଯାଇଥିଲା। ଇ ଉଦେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଆଉ ଏସପି ମୁକେଶ ବାମୁ ସମ୍ବଲପୁର ଜିଲ୍ଲାନ ଯାତାୟାତ ବ୍ୟବସ୍ଥାକେ ଆହୁରି ବରକସ କରବା ଲାଗି ପ୍ରସ୍ତାବିତ କ୍ରୁଟ ବସ୍ ଡିପୋର ସମୀକ୍ଷା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ମେଘଲା ଗ୍ରାମ ପଞ୍ଚାୟତ ଅଫିସନ ହେଇଥିବା ଜନଶୁଣାନି ଶିବିର ଥି 185ଟା ଅଭିଯୋଗ ଆସିଥିଲା। ଇ ଉଧେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଆଉ ଏସପି ନାରାୟଣ ନାୟକ ସରକାରଙ୍କର ଚାଲିଥିବାର ଭିନ୍ନ ଭିନ୍ନ ଜନକଲ୍ୟାଣକାରୀ ଯୋଜନାମାନଙ୍କର ସାହାଯ୍ୟ ହିତାଧିକାରୀମାନଙ୍କୁ ବାଣ୍ଟିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଅଫିସନ ଜନ ଅଭିଯୋଗ ଶୁଣାଣି ଶିବିର ହେଇଯାଇଛେ। ଶିବିର ଥି 103ଟା ଅଭିଯୋଗ ଆସିଥିବାର ବେଲେ ସାତଟା ଅଭିଯୋଗର ସାଙ୍ଗେ ସାଙ୍ଗ ସମାଧାନ କରାଯାଇଥିଲା। ବରଗଡ଼ ଜିଲ୍ଲା ଅତାବିରା ପଞ୍ଚାୟତ ସମିତି ଅଫିସନ ଜନ ଅଭିଯୋଗ ଶୁଣାଣି ଶିବିର ହେଇଛେ। ଶିବିର ଥି 53ଟା ଅଭିଯୋଗ ଆସିଥିଲା। ଦେବଗଡ଼ ଜିଲ୍ଲା ରିଆମାଲ ବ୍ଲକ ଲୁଲଙ୍ଗ ଗ୍ରାମ ପଞ୍ଚାୟତ ଅଫିସନ ହେଇଥିବା ଜନଶୁଣାଣି ଶିବିର ଥି 45ଟା ଅଭିଯୋଗର ଶୁଣାଣି କରାଯାଇଥିଲା। ଶିବିରମାନକେ ଜିଲ୍ଲାପାଳ ଆଉ ଏସପି ମାନେ ଅଭିଯୋଗମାନ ଗ୍ରହଣ କରିକରି ସାଙ୍ଗେ ସାଙ୍ଗ ସମାଧାନ କରବାରକେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ସମ୍ବଲପୁର ଜିଲ୍ଲାର ଦେଓଗାଁ ହାଇସ୍କୁଲନ ସମ୍ବଲପୁରର ବରିଷ୍ଠ ନାଗରିକ ସମାଜ ତରଫରୁ ଗୁଟେ ପରିବେଶ ସଚେତନତା ସଭା ହେଇଥିଲା। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସାଗରିକା ହୋତାଙ୍କର ସଭାପତିତ୍ୱ ଥି ହେଇଥିବା ଇ ସଭାତି ବରିଷ୍ଠ ନାଗରିକ ସମାଜର ସଭାପତି ଅରବିନ୍ଦ ମହାପାତ୍ର, ସମ୍ପାଦକ ପ୍ରଦୀପ କୁମାର ପଣ୍ଡା ଆଉ ଅବସରପ୍ରାପ୍ତ ଶିକ୍ଷକ ହରିନାରାୟଣ ପଣ୍ଡା ଯୋଗ ଦେଇକିରି ପରିବେଶ ସୁରକ୍ଷା ଲାଗି ଗଛର ଭୂମିକା ଆଉ ପଲିଥିନ ବ୍ୟବହାର ଥି ହେଉଥିବା ପରିବେଶର କ୍ଷତି ବାବଦେ ଛାତ୍ରଛାତ୍ରୀମାନଙ୍କୁ ବୁଝେଇଥିଲେ। ତାପସ କୁମାର ଦାସ ଇଥି ଗୁଟେ ଗୀତ ଗାଇଥିବାର ବେଲେ ନାଗରିକ ସମାଜ ତରଫୁ ଗଲା ବର୍ଷ ସ୍କୁଲ ନ ଜଗାଯାଇଥିବା ଗଛର ଦେଖରେଖ ଆଉ ଯତ୍ନ ନେଇଥିବାର ଲାଗି ତିନି ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦିଆଯାଇକରି ସମ୍ବର୍ଦ୍ଧିତ କରାଯାଇଥିଲା। ସଂସ୍କୃତ ଶିକ୍ଷକ ଚିତ୍ତରଞ୍ଜନ ପୂଜାରୀ ସଭା ପରିଚାଳନା କରବାର ସହିତ ଧନ୍ୟବାଦ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଲୟକେରା ଇଲାକାନ ବାଘର ଆତଙ୍କ ଦେଖାଦେଇଛେ। ଲୟକେରା ବ୍ଲକ ଆଉ ସୁନ୍ଦରଗଡ଼ ଜିଲ୍ଲାର ସୀମାତି ଥିବା ଭୁକଲାପଡ଼ା, ଗଞ୍ଜୁଡିହି, କର୍ଲାଖମନ ଆଉ ଜାମାଲ ନ ବାଘର ପାଦର ଚିହ୍ନା ଦେଖିକରି ଲୋକମାନେ ଡରି ଯାଇଛନ୍। ଜଙ୍ଗଲ ବିଭାଗର କର୍ମଚାରୀମାନେ ପହଞ୍ଚିକରି ବାଘକେ ଖୋଜିଛନ୍। ସମ୍ବଲପୁରର ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜନ ଏନ୍ଏସ୍ଏସ୍ ଆଉ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆଏଜ୍ ଫାଇଲେରିଆ ସଚେତନ କାର୍ଯ୍ୟକ୍ରମ ହେଇଯାଇଛେ। କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଶ୍ୟାମ ଭୋଇଙ୍କ ନେତୃତ୍ୱ ଆଉ ଏନ୍ଏସ୍ଏସ୍ ଅଧିକାରୀ ଅଧ୍ୟାପକ ସୁରେଶ ଏକ୍କା ଆଉ ଅଧ୍ୟାପିକା ମେଞ୍ଜା ଫୁର୍ତ୍ତିଙ୍କର ସଂଯୋଜନା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ଫାଇଲେରିଆ ରୋଗର ମାରାତ୍ମକତା ଆଉ ଇତାର ନିରାକରଣ ସଚେତନତା ଉପରେ କହିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ବଡ଼ମୁଣ୍ଡାଲୋଏ ଆଶ୍ରମ ସ୍କୁଲନ ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳିତ ହେଇଯାଇଛେ। ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଖଦେବ ସାହୁଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ସଭାତି ସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି, ସାମ୍ବାଦିକ ଗଗନ ଶର୍ମା ଆଉ ଆଗର ବ୍ଲକ ଅଧ୍ୟକ୍ଷ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ଶିକ୍ଷକ ବୀରେନ୍ଦ୍ର ପଟେଲ ସଭାର ସଂଯୋଜନା କରିଥିବାର ବେଲେ ପରିଚାଳନା କମିଟି ସଭାପତି ଦୁଃଖବନ୍ଧୁ ବାଦୀ ଧନ୍ୟବାଦ ଦେଇଥିଲେ। ସରପଞ୍ଚ ପବିତ୍ର ପ୍ରଧାନ, ଆଘର ଲ୍ୟାମ୍ପ ସଭାପତି ଅଛଟ ନାୟକ ଆଉ ପ୍ରମୋଦ କୁମାର ପଟେଲ ଭିଲ ସଭାଥି ଯୋଗ ଦେଇକରି କବି ଗଙ୍ଗାଧରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। କବି ଡକ୍ଟର ଦୀପେନ ପଟ୍ଟନାୟକଙ୍କର କବିତା ସଂକଳନ କିଛି ଖରା କିଛି ଛାଇ ଉନ୍ମୋଚିତ ହେଇଯାଇଛେ। ସମ୍ବାଦ ସାହିତ୍ୟ ଘର ତରଫରୁ ସମ୍ବଲପୁରନ ହେଇଥିବା ଗଙ୍ଗାଧର ଜୟନ୍ତୀ ଥି ଇ ବହି ଉନ୍ମୋଚିତ ହେଇଥିଲା। ଅଧ୍ୟାପକ ଅଖିଳ ବିଶ୍ୱାଳଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ଉତ୍ସବ ଥି ସମ୍ବଲପୁର ମହିଳା କଲେଜର ଅଧ୍ୟାପିକା ଶୁଭସ୍ମିତା ମହାପାତ୍ର, ସୁବ୍ରତ ନାୟକ, ଡକ୍ଟର ଗୋବିନ୍ଦ ମହାରଣା ଆଉ କମଲ ଲୋଚନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ଭାରତୀୟ ଚକ୍ଷୁ ରୋଗ ପ୍ରତିଷେଧ ସଂସ୍ଥା ରାଜ୍ୟ ସମ୍ମିଳନୀ ବୁର୍ଲାର ଭୀମସାରନ ହେଇଯାଇଛେ। ଉଦ୍ଘାଟନୀ ଉତ୍ସବ ଥି ଭୀମସାରର ଅଧ୍ୟକ୍ଷ ପ୍ରଫେସର ପ୍ରଦୀପ ମହାନ୍ତି, ସୁପରିଟେଣ୍ଡେଣ୍ଟ ପ୍ରଫେସର ଲାଲମୋହନ ନାୟକ, ସଂସ୍ଥାର ସର୍ବଭାରତୀୟ ସମ୍ପାଦକ ପ୍ରଫେସର ସ୍ୱପନ କୁମାର ସାମନ୍ତ, ଭୀମସାରର ଆଘର ସୁପରିଟେଣ୍ଡେଣ୍ଟ ପ୍ରଫେସର ଡାକ୍ତର ଗୁଣସାଗର ଦାସ ଆଉ ପ୍ରଫେସର ଜୟଶ୍ରୀ ଦୋରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଉଦୟ ଗୌଡ଼ପାଲି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରନ ଡାକ୍ତର ଗୋପେଶ୍ୱରୀ ହୋତାଙ୍କର ପରିଚାଳନା ଥି ଡାଇବେଟିସ୍, ଗ୍ଲୁକୋମା ବାଗିର ଚକ୍ଷୁ ରୋଗ ଚିହ୍ନଟ ଶିବିର ଆଉ ପୋଷ୍ଟ ଗ୍ରାଜୁଏଟ ଡାକ୍ତରୀ ଛାତ୍ରମାନଙ୍କର ଲାଗି ଅତ୍ୟାଧୁନିକ ଚିକିତ୍ସା ଉପକରଣମାନଙ୍କର ପ୍ରୟୋଗଶାଳା ହେଇଥିଲା। ପ୍ରୟୋଗଶାଳା ଥି ପ୍ରଫେସର ଗୁଣସାଗର ଦାସ, କହ୍ନେଇ ଟୁଡୁ, ଡକ୍ଟର ପୁଷ୍ପା କୁମାରୀ, ଚିତ୍ତରଞ୍ଜନ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁରର ସମଲେଇ ମନ୍ଦିରନ ଗଲା କାଏଲ ଗୁଟେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହେଇଥିଲା। ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଏସପି ମୁକେଶ ଭାମୁ ଆଉ ଆସିଷ୍ଟାଣ୍ଟ ଏଣ୍ଡୋମେଣ୍ଟ କମିଶନର ବିକାଶ ଗୋଏଲ ଅତିଥି ଭାବେ ଯୋଗ ଦେଇକରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ସଞ୍ଜୟ ବାବୁଙ୍କର ଅଧ୍ୟକ୍ଷତା ହେଇଥିବା ଏ କାର୍ଯ୍ୟକ୍ରମ ଥି ଟ୍ରଷ୍ଟ ବୋର୍ଡ ସଭ୍ୟ ପ୍ରଫୁଲ୍ଲ ହୋତା, ହେମନ୍ତ ମିଶ୍ର, ଦେବ କୁମାର ଆଜମେରିଆ ଆଉ ସନ୍ତୋଷ ପ୍ରୋସେଟ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଥି ସମ୍ବଲପୁରର ନାଁକରା ସଙ୍ଗୀତଜ୍ଞ ଆଉ କଳାକାର ବିଭୂତି ଭୂଷଣ ପଟ୍ଟନାୟକ, ଡକ୍ଟର ଶ୍ୟାମସୁନ୍ଦର ଧର, ରତନ ପୂଜାରୀ, ଦେବାଶିଷ ପାଢ଼ୀ, ଦୁର୍ଗା ଦାସ, ଡକ୍ଟର ମୋହିତ ସ୍ୱାଇଁ, କୃଷ୍ଣଚନ୍ଦ୍ର ବାଗ, ତ୍ରିଲୋଚନ ତ୍ରିପାଠୀ, ଶଶାଙ୍କ ଶେଖର ଦୁବେ, ପଦ୍ମିନୀ ଦୋରା, ଲିପିକା ବିଭାର ପ୍ରମୁଖ ଭାଗ ନେଇକରି ଭଜନ ଗାଇଥିଲେ। ଏତକେ ଫି ମାସର 2 ଆଉ 4 ନମ୍ବର ରବିବାର ସଞ୍ଜବେଲା ସମଲେଇ ମନ୍ଦିରନ ଭଜନ ସନ୍ଧ୍ୟା କରାଯିବା ବୋଲି ମନ୍ଦିରର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ କହିଛନ୍। ଝାରସୁଗୁଡ଼ା ଏଲ୍ଏନ୍ କଲେଜର 57 ନମ୍ବର ପ୍ରତିଷ୍ଠା ଦିବସ ପାଳିତ ହେଇଯାଇଛେ। କଲେଜର ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ସାହୁଙ୍କର ଅଧ୍ୟକ୍ଷତା ହେଇଥିବା ଏ ଉତ୍ସବ ଥି ଓଏସ୍ଏପି ଦ୍ୱିତୀୟ ବାଟାଲିୟନର କମାଣ୍ଡାଣ୍ଟ ପ୍ରସାଦ ତମାଙ୍ଗ, ଝାରସୁଗୁଡ଼ା ତହସିଲଦାର ସଦାକର କୁମ୍ଭାର, ଆଘର ଛାତ୍ର ସଂସଦର ସଭାପତି ପ୍ରଫେସର ନରେନ୍ଦ୍ର କୁମାର ପଣ୍ଡା ଅତିଥି ଭାବେ ଯୋଗ ଦେଇଥିବାର ବେଲେ ବ୍ରଜରାଜନଗର କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ବିଶ୍ୱଜିତ ଖମାରୀ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ବରିଷ୍ଠ ପ୍ରାଧ୍ୟାପିକା ପୂର୍ଣ୍ଣମୀମୟୀ ଦାସ ଆଉ ଅଧ୍ୟାପକ ରକି ବିଶ୍ୱାଳ କାର୍ଯ୍ୟକ୍ରମ ସଂଯୋଜନା କରିଥିବାର ବେଲେ ପ୍ରାଧ୍ୟାପକ ବ୍ରଜେଶ କୁମାର ସାହୁ ଧନ୍ୟବାଦ ଦେଇଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।